ଇଣ୍ଟରଭ୍ୟୁରେ ଆସୁଥିବା ଇଂଲିଶ ଚାପ୍ଟରର କିଛିଟା ବିଷୟ ପଢ଼ିବା। ପ୍ରଥମେ ଆଜି ଆମେ ଟେନ୍ସରୁ ଆରମ୍ଭ କରିବା। ଦେଖ ପିଲେ, ଟେନ୍ସକୁ ଓଡ଼ିଆରେ କାଳ ବୋଲି କୁହାଯାଏ। ଟେନ୍ସକୁ ଆମେ କ'ଣ କହିବା ନା କାଳ ବୋଲି କୁହାଯାଏ। ଯଦି ଆମେ ଜଣେ ପଚାରିବ, "What is tense?" Tense କ'ଣ? ଯଦି ଡେଫିନେସନ ପଚାରିବ, ଟେନ୍ସ ଡେଫିନେସନ କୁହ, କ'ଣ ଟେନ୍ସ ଡେଫିନେସନ ନା tense is the form of a verb that denotes time. Tense is the form of a verb that denotes time. ଓଡ଼ିଆରେ ମଧ୍ୟ ଟେନ୍ସ ବା କାଳ କାହାକୁ କୁହାଯାଏ, କ'ଣ କହିବ ନା କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚାଇଥାଏ। କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚାଇଥାଏ। ଯଦି କହିବ ସବଜେକ୍ଟ, ସବଜେକ୍ଟକୁ କ'ଣ କୁହାଯାଏ ଓଡ଼ିଆରେ ନା ସବଜେକ୍ଟକୁ କୁହାଯାଏ କର୍ତ୍ତା। ଅବଜେକ୍ଟକୁ କ'ଣ କୁହାଯାଏ ନା କର୍ମ କୁହାଯାଏ। ଭର୍ବକୁ କ'ଣ କୁହାଯାଏ ନା କ୍ରିୟା କୁହାଯାଏ। ଡେନୋଟ୍ସକୁ କ'ଣ କୁହାଯାଏ? ସୂଚାଇବା କୁହାଯାଏ। ସେଣ୍ଟେନ୍ସକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। ଟାଇମକୁ କ'ଣ କୁହାଯାଏ? ସମୟ ବୋଲି କୁହାଯାଏ। ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା present tense, past tense, future tense. Present ଟେନ୍ସକୁ ଓଡ଼ିଆରେ ବର୍ତ୍ତମାନ କାଳ କୁହାଯାଏ, ପାଷ୍ଟ ଟେନ୍ସକୁ ଓଡ଼ିଆରେ ଅତୀତ କାଳ କୁହାଯାଏ, ଫ୍ୟୁଚର ଟେନ୍ସକୁ ଓଡ଼ିଆରେ ଭବିଷ୍ୟତ କାଳ ବୋଲି କୁହାଯାଏ। କେହି କେହି ଲୋକ ଟେନ୍ସକୁ ତିନି ଭାଗରେ ନ କହି ଟେନ୍ସକୁ ଦୁଇ ଭାଗରେ ବୋଲି କୁହନ୍ତି, ଯଥା present tense, past tense, future tense. Present ଟେନ୍ସକୁ ବର୍ତ୍ତମାନ କାଳ କୁହନ୍ତି, ପାଷ୍ଟ ଟେନ୍ସକୁ ଅତୀତ କାଳ କୁହନ୍ତି, ଫ୍ୟୁଚର ଟେନ୍ସକୁ ଟେନ୍ସ ନ କହି ଫ୍ୟୁଚରକୁ ଟାଇମ୍ ବୋଲି କୁହାଯାଏ, ଯାହାକି ଫ୍ୟୁଚର ଟାଇମ୍ ହେଲା ଭବିଷ୍ୟତ ସମୟ ବୋଲି କେହି କେହି ଲୋକ ତାକୁ କହିଥାନ୍ତି। ଦେଖ ପିଲେ, ଭଲସେ ଆଉ ଥରେ ଦେଖିଦିଅ। What is tense? Now, tense is the form of a verb that denotes time. Tense ବା କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚାଇଥାଏ। Subject, SUBJECT, subject ଅର୍ଥ କର୍ତ୍ତା। Object, OBJECT, object ଅର୍ଥ କର୍ମ। Verb, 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 verb ଅର୍ଥ କ୍ରିୟା। Denotes, DENOTES, denotes ଅର୍ଥ ସୂଚାଇବା। Sentence, SENTENCE, sentence ଅର୍ଥ ବାକ୍ୟ। Time, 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 time ଅର୍ଥ ସମୟ। ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଓଡ଼ିଆରେ ବର୍ତ୍ତମାନ କାଳ କୁହାଯାଏ। ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସକୁ ଓଡ଼ିଆରେ ଅତୀତ କାଳ କୁହାଯାଏ। ଫ୍ୟୁଚର ଟେନ୍ସ, ଫ୍ୟୁଚର ଟେନ୍ସକୁ ଓଡ଼ିଆରେ ଭବିଷ୍ୟତ କାଳ ବୋଲି କୁହାଯାଏ। ହେଲା, କେହି କେହି ଲୋକ ଟେନ୍ସକୁ ତିନି ଭାଗରେ ନ କହି ଟେନ୍ସକୁ ଦୁଇ ଭାଗରେ ବୋଲି କୁହନ୍ତି, ଯଥା present tense, past tense. ଫ୍ୟୁଚରକୁ ଟେନ୍ସ ନ କହି ଫ୍ୟୁଚରକୁ ଟାଇମ୍ ବୋଲି କୁହାଯାଏ, ଯଥା ଫ୍ୟୁଚରକୁ ଟାଇମ୍ ହେଲେ କ'ଣ? ଭବିଷ୍ୟତ ସମୟ ବୋଲି କହିଥାନ୍ତି। ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା କିପରି ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା କିପରି? ଦେଖ, ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛୁ, ଛେ, ଛନ୍ତି, ଏ ଅନ୍ତି ଥାଏ, ତେବେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା। ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛୁ, ଛେ, ଛନ୍ତି, ଏ ଅନ୍ତି ଥାଏ, ତେବେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା। ସେଇଭଳି ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବା କିପରି? ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ତେବେ ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିବା। ସେଇଭଳି ବାକ୍ୟଟି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମରେ ଅଛି ବୋଲି ଆମେ ଜାଣିବା କିପରି ବା ଭବିଷ୍ୟତ ସମୟରେ ବା ଭବିଷ୍ୟତ କାଳରେ ଅଛି ବୋଲି ଆମେ ଜାଣିବା କିପରି ନା ବାକ୍ୟର ଶେଷରେ ଯଦି ବ, ବା, ବି, ବୁ, ବେ ଥାଏ, ତେବେ ବାକ୍ୟଟି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମରେ ଅଛି ବୋଲି ଆମେ ଜାଣିବା। ଦେଖ ପିଲେ, ମୁଁ ଖାଉଛି, ବାକ୍ୟର ଶେଷରେ କ'ଣ ଅଛି ନା ଛି। ତେଣୁ ବାକ୍ୟଟି କୋଉଥିରେ ଅଛି ନା ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା। ସେଇଭଳି ଦେଖ, ଆମେ ହାଟକୁ ଯାଉଛୁ, ଲାଷ୍ଟରେ କ'ଣ ଅଛି? ଛୁ। ତାମାନେ କୋଉଥିରେ ଅଛି ନା ବର୍ତ୍ତମାନ କାଳରେ ଅଛି ବୋଲି ଜାଣିବା ବା ପ୍ରେଜେଣ୍ଟ ଟେନ୍ସ ଅଛି ବୋଲି ଜାଣିବା। ସେ ଯାଇଛନ୍ତି, ଲାଷ୍ଟରେ କ'ଣ ଅଛି? ଛନ୍ତି। ତାମାନେ ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ସେ ଯାଏ, ଲାଷ୍ଟରେ କ'ଣ ଅଛି? ଏ। ତାମାନେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା। ବୁଝିପାରିଲ? ତେଣୁ ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛୁ, ଛେ, ଛନ୍ତି, ଏ ଅନ୍ତି ଥାଏ, ତେବେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା। ଯଥା ମୁଁ ଭାତ ଖାଉଛି, ଲାଷ୍ଟରେ ଛି ଅଛି, ତୁମେ ହାଟକୁ ଯାଉଛ, ଲାଷ୍ଟରେ ଛ ଅଛ। ସେ ମନ୍ଦିରକୁ ଯାଇଛି, ଲାଷ୍ଟରେ ଛି ଅଛି। ସେଇଭଳି ଦେଖ, ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିବା କିପରି? ନା ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ତେବେ ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିବା। ଦେଖ, ମୁଁ ଗଲି, ଲାଷ୍ଟରେ କଣ ଅଛି? ଲି। ତେଣୁ ଏଟା ବାକ୍ୟଟି ପାଷ୍ଟ ଟେନ୍ସ ଅଛି ବା ଅତୀତ କାଳରେ ଅଛି। ତୁମେ ଗଲ, ଲାଷ୍ଟରେ କଣ ଅଛି? ଲ। ତେଣୁ ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିଲେ। ସେଇଭଳି ସେ ହାଟକୁ ଗଲା, ଲାଷ୍ଟରେ କଣ ଅଛି? ଲା। ତେଣୁ ବାକ୍ୟଟି ପାଷ୍ଟ ଟେନ୍ସ ଅଛି। ସେମାନେ ଗଲେ, ବାକ୍ୟଟି ପାଷ୍ଟ ଟେନ୍ସ ଅଛି, ଲାଷ୍ଟରେ କଣ ଅଛି? ଲେ। ତେଣୁ ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିଲେ। ସେଇଭଳି ଦେଖ ପିଲେ, ବାକ୍ୟଟି ଫ୍ୟୁଚର ଟେନ୍ସ ବା ଭବିଷ୍ୟତ ସମୟ ବା ଫ୍ୟୁଚର ଟାଇମରେ ଅଛି ବୋଲି ଆମେ ଜାଣିବା କିପରି? ନା ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ତେବେ ବାକ୍ୟଟି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମରେ ଅଛି ବୋଲି ଆମେ ଜାଣିବା। ଯଥା ମୁଁ ଯିବି, ଲାଷ୍ଟରେ କଣ ଅଛି? ବି। ତୁମେ ଯିବ, ଲାଷ୍ଟ କଣ ଅଛି? ବ। ତାପରେ କଣ ଅଛି ନା ତୁମେ ହାଟକୁ ଯିବ, ଲାଷ୍ଟ କଣ ଯିବ। ତେଣୁ ଏ ବାକ୍ୟଟା କୋଉଥିରେ ଅଛି? ନା ଫ୍ୟୁଚର ଟେନ୍ସରେ ଅଛି। ସେ ମନ୍ଦିରକୁ ଯିବେ, ଲାଷ୍ଟ କଣ? ଯିବେ। ତେଣୁ ବାକ୍ୟଟି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ ବା ଭବିଷ୍ୟତ ସମୟରେ ଅଛି ବୋଲି ଆମେ ଜାଣିବା। ଆମେ ଯିବୁ, ଲାଷ୍ଟ ଅଛି ବୁ। ତେଣୁ ବାକ୍ୟଟି ଭବିଷ୍ୟତ ସମୟରେ ଅଛି ବୋଲି ଆମେ ଜାଣିବା। ହେଲା? ଦେଖ ପିଲେ, ଆଉ ଥରେ ଭଲସେ ରିଭାଇଜ କରିଦେବା। ଦେଖ, ଟେନ୍ସକୁ ଓଡ଼ିଆରେ କାଳ ବୋଲି କୁହାଯାଏ। ଯଦି ଆମେ ଜଣେ କହିବ, "What is tense?" Tense କ'ଣ? ନା tense is the form of a verb that denotes time. Tense is the form of a verb that denotes time. ଓଡ଼ିଆରେ କହିବ, ଟେନ୍ସ ବା କାଳ କାହାକୁ କୁହାଯାଏ? କାଳ କାହାକୁ କୁହାଯାଏ? କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚାଇଥାଏ। କାଳ ହେଉଛି କ୍ରିୟାର ଏକ ରୂପ ଯାହା ସମୟକୁ ସୂଚାଇଥାଏ। ସବଜେକ୍ଟ ଅର୍ଥ କର୍ତ୍ତା, ଅବଜେକ୍ଟ ଅର୍ଥ କର୍ମ, ଭର୍ବ ଅର୍ଥ କ୍ରିୟା, ଡେନୋଟ୍ସ ଅର୍ଥ ସୂଚାଇବା, ସେଣ୍ଟେନ୍ସ ଅର୍ଥ ବାକ୍ୟ, ଟାଇମ ଅର୍ଥ ସମୟ। ତାପରେ ଦେଖ ପିଲେ, ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା present tense, past tense, future tense. Present ଟେନ୍ସକୁ ବର୍ତ୍ତମାନ କାଳ ବୋଲି କୁହାଯାଏ, ପାଷ୍ଟ ଟେନ୍ସକୁ ଅତୀତ କାଳ ବୋଲି କୁହାଯାଏ, ଫ୍ୟୁଚର ଟେନ୍ସକୁ ଭବିଷ୍ୟତ କାଳ ବା ଭବିଷ୍ୟତ ସମୟ ବୋଲି କୁହାଯାଏ। ପ୍ରେଜେଣ୍ଟ ଯୋଉଟା ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ଯୋଉଟା ଚାଲୁଛି। ପାଷ୍ଟ ଟେନ୍ସ ଯାହା ଅତୀତର ଘଟଣା ଘଟି ଯାଇଛି, ଅତୀତର ମାନେ ପୂର୍ବରୁ ଯୋଉ ଜିନିଷ ସରିଯାଇଛି ଅଲରେଡି, ସେଇଟାକୁ ପ୍ରେଜେଣ୍ଟ କଣ, ସରି, ପାଷ୍ଟ ଟେନ୍ସ ବୋଲି କୁହାଯାଏ, ମାନେ ଅତୀତ କାଳ ବୋଲି କୁହାଯାଏ। ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ କଣ? ଯାହା ଭବିଷ୍ୟତରେ ଘଟିବ, ମାନେ ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି, ତାକୁ କଣ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ ବୋଲି କହିବା। ବୁଝିପାରିଲେ? ତାପରେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଆମେ ଜାଣିବେ କିପରି? ନା ବାକ୍ୟର ଶେଷରେ ଯଦି ଛ, ଛା, ଛି, ଛୁ, ଛେ, ଛନ୍ତି, ଏ, ଅନ୍ତି ଥାଏ, ତେବେ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ ଜାଣିବା। ଯଥା ପ୍ରେଜେଣ୍ଟ ଟେନ୍ସ ଉଦାହରଣ ହେଲା, ମୁଁ ସ୍କୁଲକୁ ଯାଏ, ତୁମେ ହାଟକୁ ଯାଅ, ସେ ଭାତ ଖାଏ, ସେ ଭାତ ଖାଉଛି, ସେ ମନ୍ଦିରକୁ ଯାଇଛି। ସେଭଳି ବାକ୍ୟଟି ପାଷ୍ଟ ଟେନ୍ସରେ ଅଛି ବୋଲି ଜାଣିବେ କିପରି? ନା ବାକ୍ୟର ଶେଷରେ ଯଦି ଲ, ଲା, ଲି, ଲୁ, ଲେ ଥାଏ, ତେବେ ବାକ୍ୟଟି ପାଷ୍ଟ ଟେନ୍ସ ବା ଅତୀତ କାଳରେ ଅଛି ବୋଲି ଆମେ ଜାଣିବା। ଯଥା ମୁଁ ଭାତ ଖାଇଲି, ତୁମେ ହାଟକୁ ଗଲ, ସେ ମନ୍ଦିରକୁ ଯାଉଥିଲେ, ସେ ମନ୍ଦିରକୁ ଗଲେ। ସେଭଳି ବାକ୍ୟଟି ଫ୍ୟୁଚର ଟେନ୍ସରେ ଅଛି ବୋଲି ଆମେ ଜାଣିବେ କିପରି? ନା ବାକ୍ୟର ଶେଷରେ ଯଦି ବ, ବା, ବି, ବୁ, ବେ ଥାଏ, ତେବେ ବାକ୍ୟଟି ଫ୍ୟୁଚର ଟେନ୍ସ ବା ଭବିଷ୍ୟତ ସମୟରେ ଅଛି ବୋଲି ଆମେ ଜାଣିବା। ଯଥା ଉଦାହରଣ କ'ଣ? ନା ମୁଁ ସ୍କୁଲକୁ ଯିବି, ଲାଷ୍ଟରେ ଅଛି ବି। ତୁମେ ହାଟକୁ ଯିବ, ଲାଷ୍ଟରେ ଅଛି ବ। ସେମାନେ ବିଲକୁ ଯାଉଥିବେ, ଲାଷ୍ଟ ଅଛି ବି। ତେଣୁ ଏଗୁଡ଼ା ହେଲା ଫ୍ୟୁଚର ଟାଇମ୍ ବା ଫ୍ୟୁଚର ଟେନ୍ସର ଉଦାହରଣ। ଦେଖ ପିଲେ, ଯଦି ଆପଣଙ୍କୁ ମୋର ଏ ଟେନ୍ସ ବିଷୟଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲ ସାଇ କୃପା ଡିଫେନ୍ସ ଏକାଡେମୀକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମେଳରେ ସେୟାର କରିବେ। ଏବଂ ଯଦି ବି କୌଣସି ପିଲା ଏ ବିଷୟଟିକୁ ବୁଝି ନ ପାରିଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କ ସର୍ଟ କ'ଣ ଯେଉଁ ଡାଉଟ୍ ଥିଲା, ଆପଣ କ୍ଲିୟର କରିବେ।